ବିରଞ୍ଚି ନାରାୟଣ ପତି, ସମ୍ପାଦକ, ବ୍ରାହ୍ମଣ ନିଜ ସମିତି।
କଣ ଆଲୋଚନା ହେଲା, କୋଉ ହିସାବରେ ଜାଗର ଯାତ୍ରା?
ଆମର ଇଏ ମହାଶିବରାତ୍ରି ପୂର୍ବରୁ ଗୋଟେ ସେବାୟତଙ୍କର ଯେଉଁ ସେବା କରି ଯେଉଁମାନେ ଥାଏ ସେଦିନ ସେବା କରିବାର, ତାର ଗୋଟେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ କରାଯାଇଥାଏ। ଆଜି ତାହା ମଧ୍ୟ ଆମର ହେଲା ଏ ବୈଠକ। ଏ ବୈଠକରେ ଯେଉଁ ସେବାକାରୀଙ୍କର ଯାହା ସବୁ ଥିଲା ଅଭିଯୋଗ, ସେଗୁଡ଼ା ସବୁ ବିଚାର କରାଯାଇ ସମସ୍ତ ପ୍ରକାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସହଯୋଗ ମଧ୍ୟ ଆମର ଲୋଡ଼ିଲେ ଏକ୍ଜିକ୍ୟୁଟିଭ୍ ଅଫିସର, କେମିତି ଠିକ୍ ସମୟରେ ଠିକ୍ ସେବା ସବୁ ହେବ, ମହାଦୀପ ଠିକ୍ ଟାଇମ୍ରେ, ନିର୍ଦ୍ଦିଷ୍ଟ ନୀତି ନିଘଣ୍ଟ ଟାଇମ୍ରେ କେମିତି ମହାଦୀପ ଉଠିବ, ଆମକୁ ଅନୁରୋଧ କଲେ।
କୋଉ କୋଉ ସମସ୍ୟା ଥିଲା? ବିଶେଷ କରିକି ମାନେ ପୂର୍ବ ଥର ଭଳି ଏଥର ମଧ୍ୟ ବିନା ଭକ୍ତରେ ହବ, ସେବାୟତମାନଙ୍କର କ'ଣ ସମସ୍ୟା ଥିଲା, କୋଉଗୁଡ଼ାକ?
ନା, ବିନା ଭକ୍ତରେ ତ ହେବ ବୋଲି କରି ନାହିଁ ତ, ଭକ୍ତ ନେଇକି ଶିବରାତ୍ରି ହେବ ବୋଲି କାଲି ସିଦ୍ଧାନ୍ତ ହେଇଛି ଆମର ସମନ୍ୱୟ ବୈଠକରେ। ଆଜି ଆମର ବିରୋଧ ଥିଲା ଯେ ମନ୍ଦିର ବେଢ଼ାରେ ଯେଉଁ ଲିଙ୍ଗରାଜ ଯେତେବେଳେ ଆମର ଚତୁର୍ଦ୍ଦଶୀ ବେଢ଼ା ଯେତେବେଳେ କରାଯାଏ, ସେତେବେଳେ ଯେଉଁ ଆପାଟିଆ ସେବାୟତମାନଙ୍କ ପାଇଁ ଟିକେ ଇଏ ସମସ୍ୟା ସୃଷ୍ଟି ହେଉଛି ବେଢ଼ା ପରିକ୍ରମା କଲାବେଳେ, ତାକୁ ଟିକେ ପୋଲିସ କଟନ ଦିଆଇ କରାଯିବ। ଏଇସବୁ ପ୍ରକାର ଆଲୋଚନା କରାଯାଇଥିଲା।
କିଛି ଆପଣଙ୍କ ତରଫରୁ କିଛି ଦିଆଗଲା କି? କିଛି ଅଭିଯୋଗ ଅଛି କି?
ହୁଁ।
ଆପଣଙ୍କ ତରଫରୁ କିଛି ଦିଆଗଲା କି, କିଭଳି ଭାବରେ କପିଳନାଥ ଆସିବେ କି କ'ଣ?
ନା, କାଲି ସମନ୍ୱୟ ବୈଠକରେ ଲିଙ୍ଗରାଜଙ୍କ ପରମ୍ପରା ବହୁତ ଗୁଡ଼ିଏ ନଷ୍ଟ ହେଇଛି ଆଜିକି ବିଗତ 5-6 ବର୍ଷ ହେଲାଣି, ସେଗୁଡ଼ିକ ଆଲୋଚନା କରାଯିବ ଶିବରାତ୍ରି ଉପରେ। କଲେକ୍ଟର, ଆମ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।